ପ୍ରଥମ କଥା ହେଉଛି, ପୁଲୱାମାରେ ଯେଉଁମାନେ ଶହୀଦ ହେଇଛନ୍ତି, ତାଙ୍କୁ ମୋ ଗଭୀରତମ ହୃଦୟର ଗଭୀରତମ ପ୍ରଦେଶରୁ ମୁଁ ନିଶ୍ଚିତ ରୂପରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବି। ସମଗ୍ର ଭାରତବର୍ଷ, ସମଗ୍ର ବିଶ୍ୱରେ ବହୁତ ଲୋକ ଆଜି କଳା ଦିବସ ହିସାବରେ ଦିବସଟିକୁ ପାଳନ କରୁଛନ୍ତି। ଏବଂ ଦ୍ୱିତୀୟତଃ ଆପଣ କହୁଛନ୍ତି ଆଜି ଭାଲେଣ୍ଟାଇନ୍ ଡେ, ପ୍ରେମୀ ଦିବସ। ମୁଁ ତ ମାନେ କି ଯେତେବେଳେ ପ୍ରେମକୁ ଆମେ ଶାଶ୍ୱତ ପ୍ରେମକୁ ଆମେ ଆମ ଭାରତୀୟ ଦର୍ଶନ ଶାସ୍ତ୍ରରେ, ପୁରାଣ ଶାସ୍ତ୍ରରେ ବହୁତ ଉଦାହରଣ ଅଛି। ରାଧାକୃଷ୍ଣଙ୍କ ପ୍ରେମଠୁ ଧରିକି ଆହୁରି ବିଭିନ୍ନ ପ୍ରେମ ଅଛି। ତେଣୁ ମୁଁ ବର୍ଷକ 12 ମାସ ଦିନକୁ ପ୍ରେମକୁ ଦେବତା ହିସାବରେ, ଦେବୀ ହିସାବରେ ମାନେ। ଏଇଟା ହେଉଛି ପ୍ରତ୍ୟେକ ବ୍ୟକ୍ତି ବିଶେଷର ମା ବାପାଙ୍କ ସହିତ, ପିଲାଙ୍କ ସହିତ, ସମାଜରେ ସମସ୍ତେ ସମସ୍ତଙ୍କ ସହିତ ଆମେ ଭଲ ପାଇବା, ପ୍ରେମ ବାଣ୍ଟୁ। ତେଣୁ ମୋ ପାଇଁ ସ୍ପେଶିଆଲି ମାଇନେ ରଖେନି ଆଜିର ଭାଲେଣ୍ଟାଇନ୍ ଡେ। ମୁଁ ବର୍ଷ ସାରା ସବୁଦିନ ଲୋକଙ୍କ ସହିତ ପ୍ରେମ ଆଦାନ ପ୍ରଦାନ କରେ।
ଆଜିକାଲି ୟଙ୍ଗ ଜେନେରେସନ୍ ମାନେ ପ୍ରେମ ଦିବସକୁ ଯେଉଁଭଳି ଭାବରେ ମାନୁଛନ୍ତି, କିନ୍ତୁ ମାତୃ ଦିବସକୁ ସେମିତି ମାନୁନାହାନ୍ତି। ମାନେ ୟଙ୍ଗ ଜେନେରେସନ୍ ପାଇଁ
ଦେଖନ୍ତୁ, ମୁଁ ତ କହିବି କି ଯେମିତି ମୁଁ କହିଲି, ପ୍ରେମ ଦିବସ ଆମ ଭାରତୀୟ ଦର୍ଶନ ଶାସ୍ତ୍ରରେ, ପୁରାଣରେ, ଇତିହାସରେ ଭରପୁର ହେଇକି ଏକ୍ଜାମ୍ପଲ୍ ଅଛି। ପ୍ରତ୍ୟେକ ଦିନ ଟିକେ ଆମେ ପାଳନ କରୁ। ମାତୃ ଦିବସ ମଧ୍ୟ ରାତି ପାଇଲେ ମୁଁ ମୋ ମା ସହିତ କଥାବାର୍ତ୍ତା ହୁଏ। ମୋ ମାଆକୁ କେବଳ ମୋ ମା ବୋଲି ଯିଏ ଜନ୍ମ କରିଛି ସିଏ ନୁହେଁ, ମୋତେ ଯିଏ ବାତ୍ସଲ୍ୟ ମମତା ଦେଇଛନ୍ତି, ଇଭିନ୍ ଗୋମାତାକୁ ମଧ୍ୟ ମୁଁ ମାତୃ ଭଳିଆ ଦେଖେ। ତେଣୁ ପ୍ରତ୍ୟେକ ଦିନଟି ମାନିବା କଥା। ଦ୍ୱିତୀୟରେ ଯଦି ଆମେ ଜଣେ ମାନବବାଦୀ ଭାବରେ ଦେଖିବା, କାହାର ନିଜର କ'ଣ ଚଏସ୍, ସିଏ କ'ଣ କହୁଛି, ମୁଁ ତାକୁ ବାଧ୍ୟ କରିପାରିବି ନାହିଁ କାହାକୁ ଯେ ତୁ ଏଇ ଦିବସ ପାଳନ କରେ କି ଦିବସ ପାଳନ କରେ ନା। ତାର ବଞ୍ଚିବା ଶୈଳୀ, ତାର ବ୍ୟବହାର ଆଚାର ଯଦି ଆଉ କାହା ଜୀବନରେ ବ୍ୟାଘାତ ସୃଷ୍ଟି କରୁନି, ତାହେଲେ ସିଏ କ'ଣ ଡେ ପାଳନ କଲା, ସେଇଟା ତାର ପର୍ସନାଲ୍ ପରସେପସନ୍।